ମାମଲା କଟକର ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲା। ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କୁ ହାଇକୋର୍ଟରୁ ମିଳିଛି ଆଶ୍ୱସ୍ତି। ପ୍ରତାପଙ୍କ ବିରୋଧରେ ଚାଲିବ ନାହିଁ ମାମଲା। ସାଲେପୁର ଜେଏମ୍ଏଫସି କୋର୍ଟଙ୍କ ରାୟକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ପ୍ରତାପଙ୍କ ନାଁରେ ଅପରାଧିକ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଥିଲା। ଆବେଦନର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ। ଏବଂ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ଯେଉଁ ଖବର କି କଟକର ବହୁଚର୍ଚ୍ଚିତ ମାହାଙ୍ଗା ଡବଲ ମର୍ଡର ମାମଲାରେ ଆଉ ଦେଖିବା କି ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କୁ ହାଇକୋର୍ଟରୁ ଆଶ୍ୱସ୍ତି ମିଳିଛି। ବଡ଼ ଆଶ୍ୱସ୍ତି ବୋଲି କୁହାଯାଇପାରିବ। ପ୍ରତାପଙ୍କ ବିରୋଧରେ ମାମଲା ଚାଲିବ ନାହିଁ, ପ୍ରତାପଙ୍କ ବିରୋଧରେ ମାମଲା ଚାଲିବ ନାହିଁ ବୋଲି କୁହାଯାଇଛି। ସାଲେପୁର ଜେଏମ୍ଏଫସି କୋର୍ଟଙ୍କ ରାୟକୁ ରଦ୍ଦ କରିଛନ୍ତି ହାଇକୋର୍ଟ। ପ୍ରତାପଙ୍କ ନାଁରେ ଯେଉଁ ଅପରାଧିକ ମାମଲା ରୁଜୁ ପାଇଁ ନିର୍ଦ୍ଦେଶ ଥିଲା, ତାକୁ ରଦ୍ଦ କରିଦେଇଛନ୍ତି ହାଇକୋର୍ଟ। ଆବେଦନର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିଲେ ହାଇକୋର୍ଟ।
ତଳ କୋର୍ଟରେ ଯେଉଁଟା ଅର୍ଡ଼ରଟାକୁ ସେ ଚ୍ୟାଲେଞ୍ଜ କରି ଆସିଥିଲେ, ତାଙ୍କ କଗ୍ନିଜେଣ୍ଟ ଅର୍ଡ଼ର ଯେଉଁ ଥିଲା, ତାଙ୍କ ଏଗେନଷ୍ଟରେ ମ୍ୟାଟରଟି କଗ୍ନିଜେନ୍ସ ନେବା ପାଇଁ ଯେଉଁ ଅର୍ଡ଼ର ହେଇଥିଲା, ସେଇଟାକୁ ସେ ପ୍ରଥମେ ଇଣ୍ଟରିମ୍ ଅର୍ଡ଼ରରେ ହାଇକୋର୍ଟରୁ ଷ୍ଟେ କରିଥିଲେ। ତାପରେ ବର୍ତ୍ତମାନ ଯେଉଁ ଫାଇନାଲ ଜଜମେଣ୍ଟ ଆସିଛି, ସେଥିରେ ତାଙ୍କୁ କ୍ଲିନ୍ ଚିଟ୍ ମିଳିଛି ବା ତଳ କୋର୍ଟର ଯେଉଁ କଗ୍ନିଜାନ୍ସ ଅର୍ଡ଼ରଟିକୁ ହାଇକୋର୍ଟ କ୍ୱାସ୍ କରିଦେଇଛନ୍ତି।
ଏଇଟା କେତେ ବଡ଼ ଆଶ୍ୱସ୍ତି କହିବା ପ୍ରତାପ ଜେନାଙ୍କ ପାଇଁ?
ନିଶ୍ଚୟ ବହୁତ ବଡ଼ ଆଶ୍ୱସ୍ତି, ଯେହେତୁ ଏକ 302 ବା ହତ୍ୟା ମାମଲାରେ ସେ ଛନ୍ଦି ହେଇଯାଇଥିଲେ ବା କୋର୍ଟ ମଧ୍ୟ ସେଥିରେ ତାଙ୍କ ବିରୁଦ୍ଧରେ ରାୟ ଦେଇଥିଲେ। ବର୍ତ୍ତମାନ ଉଚ୍ଚ ନ୍ୟାୟାଳୟ ପକ୍ଷରୁ ଏଇ ଯେଉଁ କ୍ୱାସିଂ ହେଲା ପରେ ତାଙ୍କୁ ଏକ ନିଶ୍ଚୟ ବଡ଼ ଆଶ୍ୱସ୍ତି ମିଳିଛି ଏଇଟା।
ଆଗକୁ କ'ଣ ହେଇପାରେ ମାମଲା ଯଦି?
ନାଇଁ, ଯେପରି କହିଲି କି ଆଗକୁ ଯଦି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବା ପ୍ରୋସିକ୍ୟୁସନ୍ ଫିଲ୍ କରେ କି ନାଇଁ, ଅର୍ଡ଼ରରେ କିଛି ତ୍ରୁଟି ଅଛି ବା ଏ ଅର୍ଡ଼ର ଏଗେନଷ୍ଟ ଚ୍ୟାଲେଞ୍ଜ କରିକିନା ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟକୁ ଯାଇପାରନ୍ତି ଏବଂ ଏ ଅର୍ଡ଼ରଟିକୁ ଚ୍ୟାଲେଞ୍ଜ କରିପାରନ୍ତି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ନବେଶ ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ନବେଶ, ତମେ କହିପାରିବେ କି ପୂର୍ବତନ ବିଧାୟକ ପ୍ରତାପ ଜେନାଙ୍କୁ ଇଏ ବଡ଼ ଆଶ୍ୱସ୍ତି ମିଳିଛି ହାଇକୋର୍ଟରୁ? ହାଇକୋର୍ଟ ସ୍ପଷ୍ଟ ଭାବରେ କଣ ନିର୍ଦ୍ଦେଶ ଦେଇଛନ୍ତି?
ଦେଖନ୍ତୁ, ଯଦି ଏଇ ମାମଲା କଥା କହିବା ତେବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଛି, ସାଲେପୁର ଜେଏମଏଫସି କୋର୍ଟ ଯେଉଁ ନିର୍ଦ୍ଦେଶ ଜାରି କରିଥିଲେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ତିନୋଟି ଧାରାରେ ମାମଲା ରୁଜୁ କରିବା ପାଇଁ, ସେଥିମଧ୍ୟରୁ ଗୋଟେ ଧାରା ହେଉଛି ହତ୍ୟା ମାମଲା ଏବଂ ୟା ସହିତ 302 IPC, 120B criminal conspiracy ଏବଂ 506 ହତ୍ୟା ଧମକ, ଏ ତିନୋଟି ଦଫାରେ ମାମଲା ଚଲିବା ପାଇଁ କି ନିର୍ଦ୍ଦେଶ ଦେଇଥିଲେ। ଏବଂ ସେ ମାମଲାର ବିରୁଦ୍ଧରେ ପ୍ରତାପ ଜେନା ହାଇକୋର୍ଟକୁ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ସେ ମାମଲାକୁ ଶୁଣାଣି କରିଥିଲେ ଏବଂ ଅର୍ଡର ରିଜର୍ଭ ଥିଲା ଏବଂ ଶେଷରେ ଆଜି ଅର୍ଡର ପ୍ରୋନାଉନ୍ସ କରାଯାଇଛି। ଏବଂ ସେଥିରେ କୋର୍ଟ ସ୍ପଷ୍ଟ କହିଛନ୍ତି, ତଳ କୋର୍ଟ ଯେଉଁ ରାୟ ଦେଇଥିଲେ ତାକୁ କୋର୍ଟ ରଦ୍ଦ କରିଛନ୍ତି। ଅର୍ଥାତ୍ ପ୍ରତାପ ଜେନା ଏବେ ସମ୍ପୂର୍ଣ୍ଣ ଆଶ୍ୱସ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଉ ଏଇ ଘଟଣାରେ ମାମଲା ରୁଜୁ ହେଇପାରିବ ନାହିଁ। ତାଙ୍କୁ ଅଭିଯୁକ୍ତ ଦର୍ଶାଇବା ପାଇଁ ପ୍ରତାପ ଜେନାଙ୍କର ବିରୁଦ୍ଧରେ ଯୋଉ ମାମଲା ରୁଜୁ ହେଇଥିଲା ମୃତକଙ୍କ ପରିବାର ପକ୍ଷରୁ ସାଲେପୁର ଜେଏମଏଫସି କୋର୍ଟରେ, ସେଇ ମାମଲାକୁ ଶୁଣାଣି କରି ତଳକୋର୍ଟ ବା ସାଲେପୁର ଜେଏମଏଫସି କୋର୍ଟ ଅର୍ଡର କରିଥିଲେ ପ୍ରତାପ ଜେନାଙ୍କ ବିରୁଦ୍ଧରେ ତିନୋଟି ଦଫାର ମାମଲା ଚଲାଇବା ପାଇଁ ଏବଂ ଯାହାକୁ ନେଇ ସେତେବେଳେ ବହୁତ ବଡ ଚର୍ଚ୍ଚା ଆରମ୍ଭ ହୋଇଥିଲା।
ଏ ଦିଗରେ କିଛି ବରିଷ୍ଠ ଆଇନଜୀବୀଙ୍କ ପ୍ରତିକ୍ରିୟା, ବିଶେଷ କରିକି ପ୍ରତାପ ଜେନାଙ୍କର ଓକିଲ କିଛି ପ୍ରତିକ୍ରିୟା ରଖିଛନ୍ତି କି ନବେଶ?
ଦେଖନ୍ତୁ, ପ୍ରତାପ ଜେନାଙ୍କ ଓକିଲଙ୍କ ସହିତ ଯୋଗାଯୋଗ ଆମେ କରୁଛୁ, କିନ୍ତୁ ଆମେ ଯୋଉ ବରିଷ୍ଠ ଆଇନଜୀବୀଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କ କହିବା ମୁତାବକ ବର୍ତ୍ତମାନ ପ୍ରତାପ ଜେନାଙ୍କୁ ଆଶ୍ୱସ୍ତି ମିଳିଛି ସତ, କିନ୍ତୁ ଯଦି ମୃତକଙ୍କ ପରିବାର ଲୋକେ କିମ୍ବା ରାଜ୍ୟ ସରକାର ଚାହାନ୍ତି ତେବେ ହାଇକୋର୍ଟଙ୍କ ଅର୍ଡର ବିରୁଦ୍ଧରେ ସେମାନେ ସୁପ୍ରିମକୋର୍ଟ ମଧ୍ୟ ଯାଇପାରନ୍ତି ଏବଂ ସୁପ୍ରିମକୋର୍ଟରେ ମଧ୍ୟ ମାମଲା ଚାଲିପାରେ। ତେଣୁ ଯେ ଏକ ପ୍ରକାର କ୍ଲିନଚିଟ୍ ମିଳିଛି ପ୍ରତାପ ଜେନାଙ୍କୁ, ତାହା କହିବା ସଠିକ ହେବ ନାହିଁ ବୋଲି ଆଇନଜୀବୀ କହୁଛନ୍ତି। କାରଣ ଏବେ ଅପସନ ଅଛି ଅପର କୋର୍ଟକୁ ବା ଆପେକ୍ସ କୋର୍ଟକୁ ଯିବା ପାଇଁ। କିନ୍ତୁ ଯଦି ମୋଟାମୋଟି ମାମଲା କଥା କହିବା, ପ୍ରତାପ ଜେନା ନିହାତି ଏବେ ବହୁତ ବଡ ଆଶ୍ୱସ୍ତି ଲାଭ ଏବେ କରିଛନ୍ତି, କାରଣ ଗୋଟେ ବହୁତ ଚର୍ଚ୍ଚିତ ଘଟଣା ଏବଂ ଏ ଚର୍ଚ୍ଚିତ ଘଟଣା ପାଇଁ କି ତାଙ୍କ ଟିକେଟ କଟିଥିଲା। ତାଙ୍କ ନାଁରେ ମାମଲା ଯେହେତୁ ଚାଲିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଯୋଉଥିପାଇଁ କି ପ୍ରତାପ ଜେନା ମାହାଙ୍ଗାରୁ ବିଜେଡି ଟିକେଟ ପାଇପାରିଲେ ନାହିଁ, ତାଙ୍କ ପୁଅ କୁ ଟିକେଟ ମିଳିଲା ଏବଂ ଶେଷରେ ତାଙ୍କ ପୁଅ ମଧ୍ୟ ପରାଜିତ ହେଲେ। ରାଜନୈତିକ ଗୋଟେ ବହୁତ ବଡ ପ୍ରତିବନ୍ଧକ ତାଙ୍କର ସୃଷ୍ଟି ହୋଇଥିଲା ତାଙ୍କ ସାମ୍ନାରେ କେବଳ ଏଇ ଘଟଣାକୁ ନେଇ। ଏବଂ ଘଟଣାକୁ ନେଇକି ଆପଣ ଜାଣିଛନ୍ତି, କିଛି ଦିନ ତଳେ ବା ଗତ ମାସରେ ସାଲେପୁର ଜେଏମଏଫସି କୋର୍ଟ କନଭିକ୍ଟ କରିଥିଲେ ମୋଟ 9 ଜଣ ଅଭିଯୁକ୍ତଙ୍କୁ, ଯୋଉମାନଙ୍କୁ ଆଜୀବନ ସଜା ହୋଇଥିଲା। ତେବେ ପ୍ରତାପ ଜେନାଙ୍କ ନାଁ ମଧ୍ୟ ଏଥିରେ ଅଣାଯାଉ ପରିବାର ଲୋକ ଦାବି କରିଥିଲେ, କିନ୍ତୁ ବର୍ତ୍ତମାନ ଅପେକ୍ଷା ରହିଛି ମୃତକଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା କଣ ରହୁଛି, ସେମାନେ କଣ କହୁଛନ୍ତି, ସେମାନେ ଆପେକ୍ସ କୋର୍ଟକୁ ଯିବେ ବା ନାହିଁ କିମ୍ବା ହାଇକୋର୍ଟଙ୍କ ରାୟକୁ ସେମାନେ କେମିତି ଦେଖୁଛନ୍ତି, ତାର ପ୍ରତିକ୍ରିୟା ଆମର ଅଳ୍ପ ସମୟରେ ହସ୍ତଗତ ହବ। କିନ୍ତୁ ମୋଟାମୋଟି ଭାବେ ପ୍ରତାପ ଜେନାଙ୍କୁ ଗୋଟେ ବହୁତ ବଡ ଆଶ୍ୱସ୍ତି ମିଳିଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିଶ୍ଚିତ ଭାବରେ ତାଙ୍କ ବଡ଼ ଆଶ୍ୱସ୍ତି ପ୍ରତାପ ଜେନାଙ୍କ ପାଇଁ ଏବଂ ହାଇକୋର୍ଟ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଆଉ ଅପରାଧିକ ମାମଲା ରୁଜୁ କରାଯାଇ ପାରିବ ନାହିଁ, ପ୍ରତାପଙ୍କ ବିରୋଧରେ ମାମଲା ଚାଲିବ ନାହିଁ ବୋଲି ହାଇକୋର୍ଟ ସ୍ପଷ୍ଟ କରିଛନ୍ତି। ଧନ୍ୟବାଦ ନବେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।